ପିଲାମାନେ, ସାଇନ୍ସର ଅସଲି ମଜା ସେତେବେଳେ ଆସେ ଯଦି ଆମେ ସାଇନ୍ସକୁ ଏକ୍ସପେରିମେଣ୍ଟ ମାନଙ୍କ ସହିତ ପ୍ରାକ୍ଟିକାଲି କରିକି ଦେଖିବା। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟରରେ ଦେଇଥିବା ଗୋଟେ ଏକ୍ସପେରିମେଣ୍ଟକୁ କରିବା। ଏଠି ମୋ ପାଖରେ 5ଟା ଟେଷ୍ଟ ଟ୍ୟୁବ୍ ଅଛି ଆଉ 5ଟା ଯାକ ଟେଷ୍ଟ ଟ୍ୟୁବ୍ରେ ପାଣି ଅଛି, ୱାଟର୍ ଅଛି, ପାଖାପାଖି 20-30 ml ଲେଖାଏଁ। ତାପରେ ମୋ ପାଖରେ ଏଇ ପଟାସିୟମ୍ ପରମାଙ୍ଗାନେଟ୍ ଅଛି। ଠିକ୍ ଅଛି, ତୁମେ ଏବେ ଜାଣିପାରିଥିବ ଆମେ କେଉଁ ଏକ୍ସପେରିମେଣ୍ଟ କରିବା। ଆମେ ପଟାସିୟମ୍ ପରମାଙ୍ଗାନେଟ୍କୁ ପ୍ରଥମ ନଳୀରେ ପକାଇବା, ତାପରେ ତାକୁ ଲଘୁକରଣ କରିବା, ମାନେ ସେଥିରୁ କିଛି ଜଳକୁ ଆଣିକି ଦ୍ୱିତୀୟରେ ପକାଇବା, ଦ୍ୱିତୀୟରୁ କିଛି ଆଣିକି ତୃତୀୟରେ, ତୃତୀୟରୁ କିଛି ଆଣିକି ଚତୁର୍ଥରେ, ଏଇଭଳି ଭାବରେ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଥିରୁ କିଛି ପଟାସିୟମ୍ ପରମାଙ୍ଗାନେଟ୍ ମୁଁ ଏଇ କାଗଜରେ ବାହାର କରିକି ରଖିଛି। ଦେଖ, ବହୁତ ଅଳ୍ପ ପରିମାଣରେ ହିଁ ପଟାସିୟମ୍ ପରମାଙ୍ଗାନେଟ୍ ଏଇଠି ବାହାରିଛି। ତୁମେ ଗୋଟେ ଜିନିଷ ଏଇଠି ନୋଟିସ୍ କରିବ, ଏ ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ ଅଛି ଏଇଟା ଚୂର୍ଣ୍ଣ ଆକାରରେ ଅଛି। ବହିରେ ତୁମର ସ୍ଫଟିକ କହିଛି, ସ୍ଫଟିକ ମାନେ ଛୋଟ ଛୋଟ ଗୁଳା ହେଇକି ଥିବ, ବଟ୍ ଆମେ ସେଇଟାକୁ ଚୂର୍ଣ୍ଣ କରିକି ଗୁଣ୍ଡ କରିକି ନେଇଛୁ, ଅସୁବିଧା କିଛି ନାହିଁ, ଅର୍ଥ ଗୋଟେ ଏକା। ଠିକ୍ ଅଛି, ଏବେ ଏଇ ପଟାସିୟମ୍ ପରମାଙ୍ଗାନେଟ୍ ଚୂର୍ଣ୍ଣକୁ ଆମେ ପ୍ରଥମ ନଳୀରେ ପକାଇବା। ଦେଖ, ସାଙ୍ଗେ ସାଙ୍ଗେ କ'ଣ ହେଲା, ପୁରା ନଳୀରେ ଯେଉଁ ଜଳ ଥିଲା ତାର କଲର୍ ଗାଢ଼ ବାଇଗଣୀ ରଙ୍ଗର ହେଇଗଲା। ଦେଖିପାରୁଛ? ସାଙ୍ଗେ ସାଙ୍ଗେ ଅଳ୍ପ ପରିମାଣରେ ଆମେ ପଟାସିୟମ୍ ପରମାଙ୍ଗାନେଟ୍କୁ ଏଠି ପକାଇଲେ ସବୁ ଜଳ ପୁରା କ'ଣ ହେଲା, ଗାଢ଼ ବାଇଗଣୀ କଲର୍ ହେଇଗଲା। ଠିକ୍ ଅଛି, ଏବେ ଆକୁ ଆମେ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍କୁ ନେବା। ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ମୋ ପାଖରେ ଅଛି କିଛି ଜଳ, ଆଉ ଏଥିରେ ଆମେ ପ୍ରଥମଟାରୁ ପାଖାପାଖି ଗୋଟେ 5 ml ଖଣ୍ଡେ ସେକେଣ୍ଡଟାରେ ପକାଇବା। ଆକୁ ଆମେ କ'ଣ କରୁଛୁ, ଲଘୁକରଣ କରାଉଛୁ। ଦେଖ, ଦ୍ୱିତୀୟ ନଳୀରେ ଯେତେବେଳେ ଆମେ ପକାଇଲେ, ଅଳ୍ପ ଟିକେ ହିଁ ପକାଇଲେ, ଏଥିରୁ ଲଘୁକରଣ ହେଲା, କିନ୍ତୁ ରଙ୍ଗଟା ଟିକେ ଦେଖ ତମେ, ପ୍ରଥମଟା ଯେତେ ଗାଢ଼ ଥିଲା ଦ୍ୱିତୀୟଟା ସେତେ ଗାଢ଼ ନାହିଁ। ଦେଖିପାରୁଛ? ଦ୍ୱିତୀୟ ନଳୀରେ ଯେଉଁ ଜଳ ଅଛି ତାର ଗାଢ଼ତା ଟିକେ କମିଗଲା। ଠିକ୍ ଅଛି, ଏବେ କ'ଣ କରିବା, ଆକୁ ଆହୁରି ଲଘୁକରଣ କରାଇବା। ଏବେ ଆମେ ତୃତୀୟ ନଳୀକୁ ନେବା। ଏଇ ଦ୍ୱିତୀୟ ନଳୀରୁ କିଛି ଜଳ ତୃତୀୟ ନଳୀରେ ପକାଇବା। ଠିକ୍ ଅଛି, ଏବେ ଦେଖ, ଦ୍ୱିତୀୟଟା ଏଇଟା, ଏଇଟା ତୃତୀୟଟା। ତୃତୀୟଟାରେ ଆଉ ଦ୍ୱିତୀୟଟାରେ ଫରକ କ'ଣ ଦେଖିପାରୁଛ? ଗାଢ଼ତା ଟିକେ କମିଗଲା, ମାନେ ଲଘୁକରଣ ହେଲା। ଲଘୁକରଣ ମାନେ କ'ଣ? ମାନେ ତାକୁ ଆମେ ଟିକେ କନସେନ୍ଟ୍ରେସନକୁ, ତାର ଗାଢ଼ତାକୁ କମ୍ କରୁଛୁ, ତ ଟିକେ ଝାପ୍ସା ହେଲା କଲର୍ ତୃତୀୟଟା। ଏବେ ସେମ୍ ରିପିଟ୍ କରିବା, ତୃତୀୟରୁ କିଛି ଆମେ ପରିମାଣର ଜଳ ନେଇକି ଚତୁର୍ଥଟାରେ ପକାଇବା। ଓହୋ, ଟିକେ ବେଶୀ ପଡ଼ିଗଲା, ହଉ। ଏବେ ଦେଖ, ଚତୁର୍ଥଟା ଯେଉଁଟା ନେଲେ ଆମେ, ଏ ନଳୀର ଯେଉଁ ଜଳର ଗାଢ଼ତା ସେ ତୃତୀୟ ଠାରୁ ଆହୁରି କମ୍ ହେଲା, ହଁ ନା ନାଇଁ? ସିମିଲାରଲି ଆମେ ପଞ୍ଚମଟାକୁ ନେବା, ପଞ୍ଚମ ନଳୀରେ ନେଇକି ଚତୁର୍ଥରୁ କିଛି ଜଳ ପକାଇବା। ଅଗେନ୍ ଦେଖିବ, ଚତୁର୍ଥ ନଳୀର ଯେଉଁ ଜଳ ଅଛି ସେ ଆହୁରି ଟିକେ ଫିକା ହେଲା। ଏଠୁ ଆମେ କ'ଣ ଜାଣିଲେ ସେଇଟା ଟିକେ ଫାଷ୍ଟରେ ବୁଝିବା। ଯେତେବେଳେ ଆମେ ଅଳ୍ପ କିଛି ପରିମାଣର ପଟାସିୟମ୍ ପରମାଙ୍ଗାନେଟ୍ ପ୍ରଥମ ନଳୀରେ ପକାଇଲେ, ପ୍ରଥମ ନଳୀରେ ଯେଉଁ ଜଳ ଥିଲା ତାର କଲର୍ ଗାଢ଼ ନୀଳ, ଗାଢ଼ ବାଇଗଣୀ କଲର୍ ହେଇଗଲା। ତାପରେ ତାକୁ ଆମେ ଲଘୁକରଣ କରେଇଲେ, ସେଥିରୁ ଅଳ୍ପ କିଛି ପରିମାଣର ଜଳ ଆମେ ନେଇକି ଦ୍ୱିତୀୟ ନଳୀରେ ପକାଇଲେ, ଦ୍ୱିତୀୟ ନଳୀର ସବୁ ପାଣି କ'ଣ ହେଲା, ବାଇଗଣୀ ରଙ୍ଗ ହେଇଗଲା, ଟିକେ ଫିକା ହେଲା ବଟ୍ ହେଲା। ସେମ୍ ଆମେ କ'ଣ ଥାର୍ଡ଼, ଫୋର୍ଥ, ଫିଫ୍ଥକୁ ଗଲାବେଳକୁ ସେଇ ପଟାସିୟମ୍ ପରମାଙ୍ଗାନେଟ୍ର କିଛି ଅଂଶ ରହୁଥିବା ଯୋଗୁଁ ପଞ୍ଚମ ନଳୀର କଲର୍, ମାନେ ଯେଉଁ ଜଳ ଅଛି ତାର ରଙ୍ଗ ବି ପରିବର୍ତ୍ତନ ହେଲା। ଏଠୁ ଆମେ ଜାଣିବାକୁ ପାଇଲେ ଯେ ଯେଉଁ ପଦାର୍ଥ ଅଛି, ପଦାର୍ଥର କଣିକା ମାନେ ବହୁତ କ୍ଷୁଦ୍ର ଅଟନ୍ତି, ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ସେମାନେ ଦେଖା ବି ଯିବେ ନାହିଁ, ପାୱାରଫୁଲ୍ ମାଇକ୍ରୋସ୍କୋପ୍ରେ ମଧ୍ୟ ଦେଖିବାଟା କଷ୍ଟ। ତ ଏଇ ଯେଉଁ କଣିକା ଗୁଡ଼ାକ ଅଛନ୍ତି, ଏ କଣିକା ଗୁଡ଼ାକ ଯେତେବେଳେ ଏଇ ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ାକ ଅଳ୍ପ ଟିକେ ନେଇଥିଲେ, ସେଥିରେ ଅନେକ ଲକ୍ଷ ଲକ୍ଷ କୋଟି କୋଟି ଆମର କଣିକା ଥିବେ, ସେ କଣିକା ଗୁଡ଼ିକ ଜଳ ସହିତ ମିଶିକି କଲର୍କୁ ଚେଞ୍ଜ କଲେ। ତାହିଁରୁ ଅଳ୍ପ କିଛି କଣିକା ସେକେଣ୍ଡଟାକୁ ଗଲେ, ସେଥିପାଇଁ ଟିକେ କମ୍ କଲର୍ ହେଲା। ତାଠୁ ଅଳ୍ପ ଟିକେ ଥାର୍ଡ଼ଟାକୁ ଗଲେ, ତାଠୁ ଅଳ୍ପ ଫୋର୍ଥ, ତାଠୁ ଅଳ୍ପ ଫିଫ୍ଥ। ମାନେ ଗୋଟେ ନଳୀରୁ ଦ୍ୱିତୀୟ ନଳୀକୁ ଗଲାବେଳକୁ କଣିକା ମାନେ ଏତେ ଛୋଟ ଯେ ଏତିକି ଟିକେ ପାଣିରେ ମଧ୍ୟ ସେମାନେ ଏତେ ପରିମାଣରେ ଥାଉଛନ୍ତି ଯେ ଦ୍ୱିତୀୟ ତୃତୀୟ ନଳୀର କଲର୍କୁ ସେମାନେ ଚେଞ୍ଜ କରିଦେଉଛନ୍ତି।
ଠିକ୍ ଅଛି। ତ ଏ ପରୀକ୍ଷା କରିବାର ଲକ୍ଷ୍ୟ ହେଲା ସେଇଟା ଯେ ପଦାର୍ଥର କଣିକାମାନେ ବହୁତ କ୍ଷୁଦ୍ର ଅଟନ୍ତି ବୋଲି ଆମେ ବୁଝିପାରିବା। ତ ଏଇଭଳି ଆମେ ଅନେକ ଇଣ୍ଟରେଷ୍ଟିଂ କ୍ଲାସେସ୍ ଏବଂ ଏକ୍ସପେରିମେଣ୍ଟ ଭିଡ଼ିଓ ତୁମ ପାଇଁ ନେଇକି ଆସିବୁ। ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ଆଜି ପାଇଁ ଆମର ଭିଡ଼ିଓରେ ଏତିକି ଥିଲା। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ତାଙ୍କୁ ବି ଦେଖାଅ କେମିତି ଏକ୍ସପେରିମେଣ୍ଟଟା ହେଉଛି। ନେକ୍ସଟ ଭିଡ଼ିଓ ମିଶିବା। Till then, bye, have a nice day, bye everyone.